ମାଓବାଦୀଙ୍କ ଯୋଜନାକୁ ପଣ୍ଡ କଲେ ସୁରକ୍ଷାକର୍ମୀ। ଚିତ୍ରକୁଣ୍ଡା ସ୍ୱାଭିମାନ ଅଞ୍ଚଳରେ ସୁରକ୍ଷାକର୍ମୀ ପଣ୍ଡ କରିଥିବା ଜଣାପଡ଼ିଛି। ଯୋଡ଼ାଆମ୍ବ ଥାନା ଅନ୍ତର୍ଗତ ବିଏସ୍ଏଫ୍ ଯବାନ ଅନେକ ମାଓ ସାମଗ୍ରୀ ଜବତ କରିଛନ୍ତି। କଦଳୀବାନ୍ଧା ଗ୍ରାମ ଜଙ୍ଗଲରେ କମ୍ବିଂ କରୁଥିବା ବେଳେ ମାଓ ସାମଗ୍ରୀ ଏମାନେ ପାଇଥିଲେ। ଉଦ୍ଧାର କରାଯାଇଥିବା ସାମଗ୍ରୀ ଭିତରେ ଏକ 5 କିଲୋଗ୍ରାମର ଟିଫିନ ବୋମା, 2ଟି ପ୍ରେସର ଆଇଡି ବୋମା, ଏକ ମାଓ ପୋଷାକ, ବ୍ୟାଟେରୀ, ତାର ଇତ୍ୟାଦି ପାଇଥିଲେ। ଟିଫିନ ଓ ପ୍ରେସର ବୋମାକୁ ସୁରକ୍ଷିତ ଭାବେ ନିଷ୍କ୍ରିୟ କରାଯାଇଛି। ମାଓବାଦୀଙ୍କ ଆକ୍ରମଣ ଯୋଜନାରୁ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଯବାନ। 11 ଦିନ ପରେ ଖୋଲିଲା ହତ୍ୟା ରହସ୍ୟ। ପୁଅକୁ ମାରି ଘରେ ପୋତି ଦେଇଥିଲା ମା। ବାଲେଶ୍ୱର ଜିଲ୍ଲା ସୋର ଥାନା ଇଚ୍ଛାପୁର ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। 22 ବର୍ଷର ସାନ ପୁଅକୁ ମାରି ଘରେ ପୋତି ଦେଇଥିଲେ ଉଭୟ ମା ଓ ବଡ଼ ପୁଅ। ଆଜିଠୁ ଆରମ୍ଭ ହେଉଛି ଜେଇଇ ମେନ୍ ପରୀକ୍ଷା। ସାରା ଦେଶରୁ ପରୀକ୍ଷା ଦେବେ 22 ଲକ୍ଷ ଛାତ୍ରଛାତ୍ରୀ। କେବଳ ଓଡ଼ିଶାରୁ ପ୍ରାୟ 40,000 ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପଞ୍ଜୀକରଣ କରିଛନ୍ତି। ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ୍ରେ ପରୀକ୍ଷା ହେବାକୁ ଥିବା ବେଳେ ରାଜ୍ୟର 16ଟି ସହରରେ 85ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ରାଜ୍ୟରେ ପୁଣି କରୋନା ଭୟ, ପୁଣି ଲକଡାଉନ ଫେରିବା ଆଶଙ୍କା। ମହାରାଷ୍ଟ୍ର, ଛତିଶଗଡ଼ ଆଦି ରାଜ୍ୟରେ ସଂକ୍ରମଣ ବଢ଼ିବା ପରେ ଏଭଳି ସ୍ଥିତି ସୃଷ୍ଟି ହେଲାଣି। ଆଉ ପରିସ୍ଥିତି ବିଗିଡ଼ିଲେ ଲକଡାଉନ ଲାଗୁ ହୋଇପାରେ ବୋଲି ସିଧାସଳଖ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ଥିତି ନିୟନ୍ତ୍ରଣରେ ରଖିବାକୁ ଟେଷ୍ଟିଂ ବଢ଼ାଯାଉଥିବା ବେଳେ ଲୋକଙ୍କୁ ମଧ୍ୟ ସତର୍କ ରହିବାକୁ ମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ଯଦି ପରିସ୍ଥିତି ଖରାପ ହୁଏ, ଯଦି ଓଡ଼ିଶାରେ ଦେଖିବୁ ଆମେ ବେଶୀ କରୋନା ଇଏ ହେଲା, ତାହେଲେ ବାଧ୍ୟ ହେଇକରି ଆମେ ନିଷ୍ପତ୍ତି ନେବୁ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦିଗରେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ନିଅନ୍ତୁ, ଦୂରତ୍ୱ ରଖନ୍ତୁ ଏବଂ ଯାହା ସରକାର ଆଇନ କରିଛି ସେ କଟକଣାକୁ ମାନି ଚାଲନ୍ତୁ।
ରାଜଧାନୀ ଭୁବନେଶ୍ୱରରେ କୋଭିଡ ନିୟମ କଡ଼ାକଡ଼ି, ଆକ୍ସନ ମୋଡ୍ରେ ବିଏମ୍ସି। ସଚେତନତା ସହ ଆଜିଠୁ ମାସ୍କ ଯାଞ୍ଚ କଡ଼ାକଡ଼ି ହେବ। ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ, ମଲ୍ ଓ ହୋଟେଲଗୁଡ଼ିକରେ ସ୍ୱତନ୍ତ୍ର ନଜର ରଖାଯାଇଛି। 5ଟି ସ୍କ୍ୱାଡ୍ ଗଠନ କରିଛି ବିଏମ୍ସି। ଏହି ସ୍କ୍ୱାଡ୍ ସହରର 3ଟି ଯାକ ଜୋନ୍ରେ ବୁଲି ବୁଲି କୋଭିଡ ନିୟମ ପାଳନ ହେଉଛି ନା ନାହିଁ ତାର ଯାଞ୍ଚ କରିବେ। ଅମାନିଆଙ୍କଠୁ ଆଦାୟ ହେବ ଫାଇନ୍।